ନି ସା ଗ ମ ପ ମ ଧ ପ ସ ପ ମ ପ ଗ ମ ସ ଗ ନି ସା ନି ସା ଗ ମ ପ ମ ଧ ପ ପ ମ ଧ ପ ପ ମ ଧ ପ।
ଏମିତି ସେ ଜହ୍ନଟି ଅଦିନେ ଉଇଁଛି, ବିନା ପୁନେଇରେ ତାକୁ ଗ୍ରହଣ ଛୁଇଁଛି। ତା ପାଇଁକି ଏ ରାତିରେ ସନ୍ନ୍ୟାସିନୀ ନିଜ ଲୁହ ବେଶୀ ସୀମନ୍ତିନୀ। ଅମାଘିରା ଆକାଶରେ ଝରାଏ ସିଏ ଯୋଛନା ବନ୍ୟା। ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା।
ମା, ତୁ ମତେ କାହିଁକି ଜନ୍ମ ଦଉଥିଲୁ? ସମସ୍ତେ ମତେ ଛି ଛାକର କରୁଛନ୍ତି। ସତରେ ମୁଁ କଣ ଅଶୁଭ କନ୍ୟା? ସତରେ ମୁଁ କଣ ଅଲକ୍ଷଣୀ? ମୋ ପ୍ରତି କାହାର ଦୟା ନାହିଁ। ଘରଠୁ ବାହାର ପର୍ଯ୍ୟନ୍ତ ସମସ୍ତେ ମତେ ଘୃଣା କରୁଛନ୍ତି। କାହିଁକି ମତେ ଅମାବାସ୍ୟା ରାତିରେ ଜନ୍ମ ଦେଲୁ? ଆଜି ପର୍ଯ୍ୟନ୍ତ ମୁଁ ସେଇ ଅମା ଅନ୍ଧାରରେ ବିଳାପ କରୁଛି। ଆଉ ଏ ରାତି ପାଇବା ପରିବର୍ତ୍ତେ ଆହୁରି ଗାଢ଼ ହେଇ ଚାଲିଛି। ତୁ ଦେଖୁଛୁ ନା ନାଇଁ, ମୁଁ ମଙ୍ଗଳା ହେଇ ରହିଗଲି। ବେଦୀରୁ ବର ଫେରିଗଲା। କି ପ୍ରକାର ଦୁଃଖ ମୋ ଭାଗ୍ୟରେ ଲେଖିଛୁ ତୁ। ଗୋଟେ ମା ହେଇ ତୋ ଝିଅର ଦୁଃଖ କେମିତି ଦେଖିପାରୁଛୁ ମା, କେମିତି ଦେଖିପାରୁଛୁ?
ଭୁଲିଯା ମା, ଯାହା ସବୁ ଘଟିଗଲା ଗୋଟେ ଦୁଃସ୍ୱପ୍ନ ଭାବି ସବୁ ଭୁଲିଯା।
ତୁ କ'ଣ ଚାହୁଁଛୁ ତୋ ଘର ଖୁସି ପାଇଁ ମୁଁ ମୋ ଘର ଖୁସି ଉଜାଡ଼ି ଦେବି? ଜାଣି ଜାଣି ମୋ ପୁଅକୁ ମୁଁ ଅନ୍ଧମୁହାଣୀକୁ ଠେଲି ଦେବି? ଗୋଟେ ଉଅଁସି କନ୍ୟାକୁ ମୋ ପୁଅ ବେକରେ ଛନ୍ଦି ଦେବି?
ଆଜି ନହେଲେ ବି କାଲି ନିଶ୍ଚୟ ତୋ ଜୀବନରେ ଚନ୍ଦ୍ର ଉଇଁବ।
ଗୋଟେ ଅମଙ୍ଗଳ ତିଥିରେ ଜନ୍ମ ହୋଇଥିବା ଉଆଁସି ଝିଅକୁ କୋଉ ମନ୍ତ୍ର କି କୋଉ ପୁରୋହିତ ମଙ୍ଗୁଳା କରିପାରିବନି।
ତୁ ଭାବୁଛୁ ତୋ ବୋଉ ଚାଲିଗଲା ବୋଲି ତତେ ଭଲ ପାଇବା ଲୋକ, ତତେ ସ୍ନେହ କରିବା ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି? ତୋ ବୋଉ ପରା ତୋ ଦାୟିତ୍ୱ ମୋ ଉପରେ ଲଦି ଦେଇ ଯାଇଛି। ଏ ବୁଢ଼ୀଟାର ତୋ ଉପରେ ବହୁତ ଲୋଭ ଲୋ ମା। ତୋ ବାହାଘର ଦେଖିବି, ତୋ ହସ ଖୁସିର ସଂସାର ଦେଖିବି, ତୋ କୋଳ ପୂରିବା ଦେଖିବି, ତାପରେ ଯାଇ ଏ ସଂସାର ମୁଁ ଆଖି ବୁଜିବି।
ଜେଜେମା।
ଛି, ମୋ ସୁନାଟା ପରା, ଆଉ କାନ୍ଦନା। ଉଠ, ଚାଲ ଖାଇବା ଚାଲ।
ନା, ସେ ଏଠି ଖାଇପାରିବନି, ସେ ଘରେ ରହିପାରିବନି। ତାକୁ ନେଇ ତା ମାମୁଁ ଘରେ ଛାଡ଼ିଦିଅ। ନା, ସେ ଏଠି ଖାଇପାରିବନି, ସେ ଘରେ ରହିପାରିବନି। ତାକୁ ନେଇ ତା ମାମୁଁ ଘରେ ଛାଡ଼ିଦିଅ।
ମୁଁ କହିଥିଲି ନା ତାକୁ ଏଠି କେହି ବାହା ହେବେନି ବୋଲି। ତାକୁ କୋଉ ଦୂରରେ ନେଇ ରଖ, ମାମୁଁ ଘର ଗାଁରେ ନେଇ ରଖ, ଘରେ ନିଆଁ ଲଗେଇ ଶାନ୍ତିରେ ବସିବ। ଇଆଡ଼େ ଏ ନିଆଁରେ ମୋ ଝିଅ ଛାୟାର ଭବିଷ୍ୟତ ପୋଡ଼ି ସାରିଲାଣି। ତମ ଗେହ୍ଲେଇ ଲକ୍ଷ୍ମୀକୁ ଅଣ୍ଟିରେ ପୁରେଇ ରଖିଥାଅ। କାଇଁ ମୁଁ ତ କାଇଁ ଅମାବାସ୍ୟାରେ ମୋ ଝିଅକୁ ଜନ୍ମ କରିନି। ସିଏ ତ ମଲା ମଲା, ୟାକୁ ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ମାରିଦେଲାନି। ନାଇଁ, ସାରା ଜୀବନ ମୁଁ ଭୋଗିବି, ତା ସାଙ୍ଗରେ ମୋ ଝିଅ ବି ଭୋଗିବ। ଅନଉଛୁ କଣ? ହାତ ଫୁର୍ତ୍ତି କର। ଅଲକ୍ଷଣୀ, କୁଆଡ଼େ ଚାଲି ଯାଉନୁ? ତୁ ଏ ଘରେ ରହିଲେ ଅମଙ୍ଗଳ ଛଡ଼ା ଆଉ କିଛି ହବନି। ତୋରି ପାଇଁ ଏ ଘର ନିଆଁ ଲାଗିଲା, ମୋ ଝିଅ ଛାୟାର ଭବିଷ୍ୟତ ଜାଳି ପଡି ଛାରଖାର ହେଲା। ତୁ ମରିଯାଉନୁ? ତୋ ମା ତତେ ଜନ୍ମ ଦଉ ଦଉ ମାରି ଦେଇଥିଲେ ଆଜି ଏତେ ଘଟଣା ଘଟି ନଥାନ୍ତା। ଛି!
ଅମର, ତତେ ଗୋଟେ କଥା କହିବି।
କ'ଣ କହ?
ଏ ଘରେ ଲକ୍ଷ୍ମୀ ପ୍ରତି ତୋ ସ୍ତ୍ରୀ କିଛି ଠିକ ବିଚାର କରୁନି। ତାର ମା ନାହିଁ ବୋଲି କଣ ଆଉ କେହି ସାହା ନାହିଁ? ଝିଅଟାର ବେଦୀ ଉପରୁ ବର ଚାଲିଗଲା, ତାକୁ କେତେ କଷ୍ଟ ହେଇନଥିବ? ସିଏ ଉଆଁସୀ କନ୍ୟା ହବାରେ ତାର ଦୋଷ କଣ? ତୁ ବାପ ହେଇକିରି ବି କିଛି ଠିକ ବିଚାର ତା ପ୍ରତି କରୁନୁ।
ଓହୋ ବୋଉ, ମୁଁ ଦେଖୁଛି, ତୁ ଯା।
ଏ ଘରେ ଲକ୍ଷ୍ମୀ ପ୍ରତି ତୋ ସ୍ତ୍ରୀ କିଛି ଠିକ ବିଚାର କରୁନି। ତୁ ବାପ ହେଇକିରି ବି କିଛି ଠିକ ବିଚାର ତା ପ୍ରତି କରୁନୁ। ତାର ମା ନାହିଁ ବୋଲି କଣ ଆଉ କେହି ସାହା ନାହିଁ? ଝିଅଟାର ବେଦୀ ଉପରୁ ବର ଚାଲିଗଲା, ତାକୁ କେତେ କଷ୍ଟ ହେଇନଥିବ? ସିଏ ଉଆଁସୀ କନ୍ୟା ହବାରେ ତାର ଦୋଷ କଣ?
ନାନୀ, ତୁ ଏତେ ବାସନ ମାଜୁଛୁ ଯେ ବୋଉ କୁଆଡ଼େ ଗଲା କି? ଯା ଶୋଇବୁ ଯା।
ନା, ସେତିକି ଥାଉ। କାଲି ସକାଳୁ ତୋର ମୋର ମିଶି ବାସନ ତକ ମାଜିଦବା। ତୁ ଆସିଲୁ ମୋ ସାଙ୍ଗରେ।
କହିଲି ପରା ଯା ଶୋଇବୁ, ବହୁତ ରାତି ହେଲାଣି।
ନାନୀ, ତୁ ଆସ ପରା କହିଲି, ଆସ ଆସେ।
ଶୁଣ, ଏଥିରେ ଲକ୍ଷ୍ମୀର ଦୋଷ କ'ଣ? ଜନ୍ମ କ'ଣ କାହା ହାତରେ ଥାଏ? ଯଦି ଛାୟା ଉଆଁସୀ କନ୍ୟା ହେଇଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ? ତମେ କ'ଣ ତା ତଣ୍ଟି ଚିପି ମାରି ଦେଇଥାନ୍ତ?
ଥାଉ, ଆଉ ସେ ସୁହାଗିଆ କଥା ଗୁଡାକ କୁହନି, ଚୁପ୍ ରୁହ।
ତମେ କ'ଣ ଭୁଲି ଯାଉଛ ଶ୍ରଦ୍ଧା, ଆମ ବାହାଘର ପରେ ତମକୁ ଏ ହତଭାଗିନୀ ଝିଅ କଥା କହିଥିଲି। ତମେ କହିଥିଲ ମୋର ପିଲା ହଉ କି ନ ହଉ ଲକ୍ଷ୍ମୀ ମୋ ଝିଅ। ତମେ କ'ଣ ସେ କଥା ମନରୁ ଭୁଲିଗଲ?
ମୁଁ କ'ଣ ଜାଣିଥିଲି ସାପ ବଢିଲେ ଚକ୍ର ବଢେ? ଦିନେ ଲକ୍ଷ୍ମୀ ମୋ ଝିଅର ସୁଖର ସଂସାର ପାଇଁ କାଳ ହବ, ଏକଥା କ'ଣ ମୁଁ ଆଗରୁ ଜାଣିଥିଲି?
ନାନୀ, ତୁ ଭାବୁଛୁ କି ତୋ ବାହାଘରଟା ଭାଙ୍ଗିଗଲା ବୋଲି ମୋର କିଛି ଅସୁବିଧା ହେବ? ବୋଉଟା କିଛି ବୁଝୁନି, ନିହାତି ପୁରୁଣା କାଳିଆ। ମୁଁ କିନ୍ତୁ ଏଗୁଡ଼ା କିଛି ବିଶ୍ୱାସ କରେନି।
ମୁଁ ବି ଦିନେ ତୋ ଭଳି ବିଶ୍ୱାସ କରୁନଥିଲି, କିନ୍ତୁ ହେଲା କଣ? ବୋଉ ଠିକ୍ କହୁଛି, ମୁଁ ଗୋଟେ ହତଭାଗିନୀଟି।
ଦେଖ ନାନୀ, ତୋ ବାହାଘର ଲାଗିବା ଦିନଠୁ ବୋଉ ସାଙ୍ଗର ପୁଅଟା ମୋତେ କେମିତି କେମିତି ଗୋଟେ ଲାଗୁଥିଲା। ବାହାଘର ଭାଙ୍ଗି ଯାଇଛି ବରଂ ଭଲ ହେଇଛି।
ଆରେ ତମେ ଦିଟା କ'ଣ ଏଯାଏ ଶୋଇନ?
ତୁ କ'ଣ ଆମ କଥା ଶୁଣୁଥିଲୁ ଜେଜେମା?
ଏ ନିଆଁନକା ଆଖିକି ନିଦ କୋଉଠି ଲାଗୁଛି? ହଉ, ରାତି ବହୁତ ହେଲାଣି, ତମେ ଦି ଜଣ ଶୋଇପଡ଼।
ଶୁଣୁଛ?